ସମସ୍ତଙ୍କୁ ନମସ୍କାର। ଆଜି ମୁଁ ଆପଣଙ୍କୁ କଟକରୁ କୋଭିଡ଼ ସ୍ଥିତି ସମ୍ପର୍କରେ ବିବରଣୀ ଦେବା ପାଇଁ ଚାହୁଁଛି। କଟକରେ ଆଜିକା ଡେଟ୍ରେ 3685 ଆକ୍ଟିଭ୍ କେସେସ୍ ଅଛନ୍ତି। ତା ଭିତରେ ଆମେ ଦେଖୁଛୁ ଯେ 88% କେସେସ୍ ହୋମ୍ ଆଇସୋଲେସନରେ ରହୁଛନ୍ତି। ତା ମାନେ ଯେ ତାଙ୍କୁ ଇଦର ମାଇଲ୍ଡ ସିମ୍ପଟମ୍ ଅଛି ବା ସେମାନେ ଏସିମ୍ପଟୋମାଟିକ୍ ଅଛନ୍ତି, ତାଙ୍କୁ ବେଶୀ କିଛି ସିମ୍ପଟମ୍ ନାହିଁ। ସେଇ ସବୁ କେସ୍ ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ ଘରେ ରଖିକି ଯେତେବେଳେ ଟ୍ରିଟମେଣ୍ଟ କରୁଛୁ, ଆମେ ଦେଖୁଛୁ ଯେ ତାଙ୍କର ସ୍ଥିତିଟା ଇମ୍ପ୍ରୁଭ୍ ସେତେବେଳେ ହିଁ ହେଇଯାଉଛି। ତାଙ୍କର ମନିଟରିଂଟା ଗୋଟେ ପ୍ରାଇମେରୀ ହେଲ୍ଥ ସେଣ୍ଟର ଯେଉଁ ଅଛି, ସେଇଠି RRT ଅଛନ୍ତି, ରାପିଡ଼ ରେସ୍ପନ୍ସ ଟିମ୍। ସେଇ ଯେଉଁ ଟିମ୍ ମାନେ ଅଛନ୍ତି, ସେମାନେ କ'ଣ କରନ୍ତି ଯେ ପ୍ରତି କେସ୍କୁ ଦେଖୁଛନ୍ତି ଯେ ସେଟା ଲୋ ରିସ୍କ ଅଛି କି ହାଇ ରିସ୍କ ଅଛି। ଯଦି ସେଟା ଲୋ ରିସ୍କ ଅଛି, ତ ତାଙ୍କୁ ନର୍ମାଲ ଟ୍ରିଟମେଣ୍ଟ କରାହୁଏ। ଯେତେବେଳେ ହାଇ ରିସ୍କ କେସ୍ ଅଛି, କିଛି କୋମର୍ବିଡ଼ିଟି ଅଛି ବା ତାଙ୍କର ସିମ୍ପଟମ୍ ଟିକେ ବେଶୀ ରହୁଛି, ତାଙ୍କୁ ଆଉ ରିଗରସଲି ମନିଟର କରାହୁଏ। ତାଙ୍କୁ ଦେଖାଯାଏ ଯେ ୱେଦର ତାଙ୍କୁ ଆଉ କିଛି କନସଲଟେସନରୁ ଦରକାର କି, ତାଙ୍କର ସିଫ୍ଟିଂରୁ ଦରକାର ପଡ଼ୁଛି କି, ତାଙ୍କୁ ଯଦି ଫାଭିପିରାଭିର ଦରକାର ତ ସେଇଟା ବି ଦିଆଯାଉଛି। ତ ସେଇ ହିସାବରେ ଗୋଟେ ଆମେ ନେଟୱାର୍କ କରିକି ତାଙ୍କର ଫଲୋଅପ୍ଟା କରୁଛୁ ହୋମ୍ ଆଇସୋଲେସନ୍ ପେସେଣ୍ଟସରୁ। ଯେତେବେଳେ ଯଦି କିଏ ଅଛନ୍ତି ଯେ ଯାହାର ହୋମ୍ ଆଇସୋଲେସନର ଫେସିଲିଟିଟା ନାହିଁ ବା ତାଙ୍କୁ ମାଇଲ୍ଡ ସିମ୍ପଟମ୍ ହେଉଛି, ତାଙ୍କୁ ଆମେ କୋଭିଡ଼ କେୟାର ସେଣ୍ଟରକୁ ସିଫ୍ଟ କରୁଛୁ। ଆଜିକା ଡେଟ୍ରେ ଆମ ପାଖରେ ସଫିସିଏଣ୍ଟ ନମ୍ବର ଅଫ୍ ବେଡ୍ସ ଅଛି କୋଭିଡ଼ କେୟାର ସେଣ୍ଟରରେ। ଆମର ଯେଉଁ ଅକ୍ୟୁପେନ୍ସିଟା ଅଛି, ସେଟା 40 ଟୁ 50% ଭିତରେ ହିଁ ରହୁଛି ଖାଲି କୋଭିଡ଼ କେୟାର ସେଣ୍ଟରରେ। ତ ଆମେ କୋଭିଡ଼ କେୟାର ସେଣ୍ଟରରେ ବି ଅକ୍ସିଜେନ୍ ସପୋର୍ଟ ରଖିଛୁ। ସେତେବେଳେ ଯେତେବେଳେ କିଛି ଅସୁବିଧା ହେଉଛି ବା ଯଦି କାହାକୁ ଇମିଡ଼ିଏଟ୍ ସପୋର୍ଟ ଦରକାର ପଡ଼ୁଛି, ଆମ ଟ୍ରେଣ୍ଡ ହେଲ୍ଥ ଷ୍ଟାଫ୍ ଅଛନ୍ତି ସେଇଠି, ଯେଉଁମାନେ ଏନସିଓର କରୁଛନ୍ତି ଯେ ଇମିଡ଼ିଏଟଲି ଅକ୍ସିଜେନ୍ ସପୋର୍ଟଟା ଦିଆଯାଉଛି। ତାପରେ ଯେତେବେଳେ ଆମେ ଦେଖୁଛୁ ଯେ କିଛି କିଛି କେସେସ୍ ଅଛନ୍ତି ଯାହାକୁ ସିଫ୍ଟିଂର ଦରକାର ପଡ଼ୁଛି, ତାଙ୍କୁ ଆମେ ଡେଡିକେଟେଡ୍ କୋଭିଡ଼ ହସ୍ପିଟାଲରେ ସିଫ୍ଟ କରୁଛୁ। ଆଜିକା ଡେଟ୍ରେ ଆମେ ଦେଖୁଛୁ ଯେ ଯେତେବେଳେ ସିଫ୍ଟିଂଟା ଆରାଉଣ୍ଡ 10% ରହୁଛି, 10% ଭିତରେ ଆରାଉଣ୍ଡ 3% ଲୋକ ଆଇସିୟୁକୁ ଯାଉଛନ୍ତି। ଆଇସିୟୁ ବି ଆମ ପାଖରେ ଏବେ ଯେଉଁ ପୋଜିସନଟା ଅଛି, ଆମର ଟୋଟାଲ ବେଡ୍ସ କଟକରେ 1200 ବେଡ୍ସ ଅଛି, ଇନକ୍ଲୁଡ଼ିଂ SCB। ଆଉ ସେଇଠି 300ଟା ଆଇସିୟୁ ବି ଅଛି। ଯେଉଁଟା ଆମର ଏବେରୁ ଅଭିଜ୍ଞତା ଅଛି ଯେ ଆଇସିୟୁ ଉପରେ ପ୍ରେସରଟା ଟିକେ ରହୁଛି। ସେଇଟା ପାଇଁ ଆମେ ଚେଷ୍ଟା କରୁଛୁ ଯେ ବେଶୀ ଆଉ ପ୍ରାଇଭେଟ୍ ହସ୍ପିଟାଲ୍ସକୁ ବି ଇନଭଲ୍ଭ କରିବା ଆଉ ଏସ୍ସିବିରୁ ଯେଉଁ କାପାସିଟିଟା ଅଛି, ସେଇଟାକୁ ଏକ୍ସପାଣ୍ଡ କରିବା। ଏସ୍ସିବିରେ ଆଟ୍ ପ୍ରେଜେଣ୍ଟ ଆମେ ଆଉ ଗୋଟେ 100 ବେଡେଡ଼ ସେଟଅପ୍ କରିବାର ଚେଷ୍ଟା କରୁଛୁ। ସେଇ 100 ବେଡେଡ଼ ସେଟଅପ୍ରେ 41ଟା ଆଇସିୟୁ ଆଉ 40 HDU ରହିବ। ସେଇଠୁ ଆମେ ଏନସିଓର କରିପାରିବା, କାହିଁକି ଆପଣ ଜାଣିଛନ୍ତି ଯେ ଏସ୍ସିବିରେ ଖାଲି ଏସ୍ସିବିରୁ ଡିରେକ୍ଟ ନିଜରୁ ପେସେଣ୍ଟସ୍ ଆସୁନାହାନ୍ତି, ଅନ୍ୟ DHHଠୁ ବି ରେଫର ହେଇକି ଲୋକ ଆସୁଛନ୍ତି, ଅନ୍ୟ ଜିଲ୍ଲାଠୁ ବି ଲୋକ ଆସୁଛନ୍ତି। ତ ଏସ୍ସିବିରୁ ଯେଉଁ କାପାସିଟିଟା ଆମେ ଯେତେବେଳେ ବଢ଼ାଇବୁ, ଆମେ ଖାଲି କଟକରୁ ନୁହେଁ, କଟକର ଆଖପାଖରୁ ଯେଉଁ ଜିଲ୍ଲା ଗୁଡ଼ା ଅଛି, ତାଙ୍କୁ ବି ଆମେ ହେଲ୍ପ କରିପାରିବୁ। ସେଇଟା ଆମର ଏବେ ଫୋକସ୍ ରହୁଛି। ଆମେ ଯେତେବେଳେ ଡେଡିକେଟେଡ୍ କୋଭିଡ଼ ହସ୍ପିଟାଲକୁ ସିଫ୍ଟିଂଟା କରାଉଛୁ, ଆମେ ସେଟା ଆମର କଣ୍ଟ୍ରୋଲ ରୁମ୍ ଥ୍ରୁ କରାଉଛୁ। ଆମ କଣ୍ଟ୍ରୋଲ ରୁମ୍ରେ ଡେଡିକେଟେଡ୍ ଡକ୍ଟର୍ସ ଅଛନ୍ତି, ପାରାମେଡ଼ିକାଲ ୱାର୍କର୍ସ ଅଛନ୍ତି, ଯେଉଁମାନେ 24/7 କାମ କରୁଛନ୍ତି। ଆମର କୋଭିଡ଼ କଣ୍ଟ୍ରୋଲ ରୁମ୍ରୁ ଯେଉଁ ଜେନେରାଲ ନମ୍ବରଟା ଅଛି, general COVID control room number, ସେଟା ହେଲା 7077775555, 7077775555। ଏଇଠି ଆପଣ ଯେଉଁ ଜେନେରାଲ କ୍ୱେରିଜ୍ ଅଛି, କୋଭିଡ଼ ରିଲେଟେଡ୍ ଟେଷ୍ଟିଂ ହଉ କି ଆପଣର କିଏ ପଜିଟିଭ୍ ବାହାରିଛନ୍ତି, ତାଙ୍କର ହୋମ୍ ଆଇସୋଲେସନ୍ ଅଛି ବା ସିଫ୍ଟିଂ ଅଛି, ସେସବୁ କହିପାରିବେ। ପ୍ଲସ୍ ଆମେ ଦେଖୁଛୁ ଯେ ଯେତେବେଳେ ହୋମ୍ ଆଇସୋଲେସନ୍ର ନମ୍ବରଟା ଏତେ ହାଇ ରହୁଛି, ଆମକୁ ଗୋଟେ ଅଲଗା ଯେତେବେଳେ ଆମେ ସିଫ୍ଟିଂ ପାଇଁ ଏମର୍ଜେନ୍ସି ନମ୍ବର ରଖୁଛୁ, ସେଟା ଆମକୁ ୟୁଜଫୁଲ୍ ହେଉଛି। ତ ଆମେ ଗୋଟେ ଇମର୍ଜେନ୍ସି SOS number ରଖିଛୁ, ଯେଉଁଟା ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି। ସେଇ ନମ୍ବରଟା ହେଲା 1800 345 8289। ମୁଁ ଆଉ ଥରେ କହୁଛି, 1800 345 8289। ମୁଁ ଅନୁରୋଧ କରୁଛି ଯେ ଆପଣ ଏଇ ନମ୍ବରରେ ସେତେବେଳେ ହିଁ କଲ୍ କରିବେ ଯେତେବେଳେ ଗୋଟେ ଇମର୍ଜେନ୍ସି ହେବ। ତ ଆମେ ଏଇ ନମ୍ବରଟାକୁ ଚେଷ୍ଟା କରୁଛୁ ସଦାବେଳେ ଫ୍ରି ରଖିବା ପାଇଁ।